ଆଇନଜୀବୀଙ୍କ ଦ୍ୱାରା ରାୟଗଡ଼ା ବସଷ୍ଟାଣ୍ଡ ଏବଂ କୋର୍ଟ ପରିସରରେ ମାସ୍କ ବଣ୍ଟନ। ରାୟଗଡ଼ା ସହରର ବରିଷ୍ଠ ଆଇନଜୀବୀ ଟୁଟୁ ଦାସ ଏବଂ ତାଙ୍କ ସହଯୋଗୀ ଏସ୍.କେ. ନବୀ ରାୟଗଡ଼ା କୋର୍ଟ ପରିସର ଏବଂ ବସଷ୍ଟାଣ୍ଡରେ ବୁଲି ବୁଲି ଗରିବ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଗତକାଲି ଥିଲା ହେଭିୱେଟ୍ ଲକଡାଉନର ଶେଷ ଦିନ। ତେବେ କିଛି ଗରିବ ଲୋକ ନ୍ୟାୟାଳୟକୁ ଚାଲି ଚାଲି ଆସିଥିଲେ, କିନ୍ତୁ ସେମାନଙ୍କ ମୁହଁରେ ମାସ୍କ ନଥିଲା, ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିୟମାନୁସାରେ ମାସ୍କ ପିନ୍ଧିନଥିଲେ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେଣୁ ଏମାନେ ଗରିବ ଲୋକ ହୋଇଥିବାରୁ 200 ଟଙ୍କା ଜରିମାନା ଦେଇପାରିବେ ନାହିଁ। ସେଥିପାଇଁ ଆଇନଜୀବୀ ଶ୍ରୀ ଦାସ ସେମାନଙ୍କୁ ମାସ୍କ ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
కట్ పీస్ మళ్ళీ తీసుకో ఫస్ట్ నుంచి.
ଇଆଡ଼େ ଦେଖ।
ହେଲା କରିବା। ସକାଳ କୋର୍ଟ।
ଆରେ, ଚା ଧରି ଆସ।
ଟିକେ ରୁହ।